ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଭାରତୀୟ ମାନବାଧିକାର ପରିଷଦ ତରଫରୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ ପଙ୍ଗାତିରା ପଞ୍ଚାୟତରେ କିଛି ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଲୋକମାନଙ୍କର ବିଭିନ୍ନ ସମସ୍ୟା ବୁଝିଥିଲେ। ସେହି ପଞ୍ଚାୟତରେ ଘର ଖଣ୍ଡେ ନାହିଁ ଏବଂ ପାଇଖାନା ମଧ୍ୟ ନାହିଁ। ଭାରତୀୟ ମାନବାଧିକାର ପରିଷଦର ସଦସ୍ୟମାନଙ୍କ ପାଖରେ ଏହା ଉପସ୍ଥାପନ କରିଛନ୍ତି ଲୋକମାନେ। ଏଣୁ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ମଧ୍ୟ ଗଣମାଧ୍ୟମ ଜରିଆରେ ଦାବି ରଖିଛନ୍ତି, ଯେ ପ୍ରକାର ସରକାରୀ ସୁବିଧା ରହିଛି ସେ ପ୍ରକାର ମୌଳିକ ସୁବିଧା ଲୋକମାନଙ୍କୁ ପ୍ରଦାନ କରାଯାଉ। ଏହି ସଣ୍ଡେ ମିଶନରେ ଜାତୀୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୀପକ ଜେନା, ଢେଙ୍କାନାଳ ଜିଲ୍ଲା ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, କଙ୍କଡ଼ାହାଡ଼ ବ୍ଲକ ସଭାପତି କ୍ଷୀରୋଦ କୁମାର କର, ରିଙ୍କୁ ବିଶ୍ୱାଳ, ଗୁରୁଦେବ ସାହୁ, ବିଷ୍ଣୁ ସାହୁ, ମିଲନ ସାହୁ ସମେତ ଅବସରପ୍ରାପ୍ତ ଶିକ୍ଷକ କରୁଣାକର ସାହୁ ସଣ୍ଡେ ମିଶନରେ ଉପସ୍ଥିତ ରହି ଏହି କରୋନା ସମୟରେ ଲୋକମାନଙ୍କୁ ସହଯୋଗ କରାଯାଉଛି ଭାରତୀୟ ମାନବାଧିକାର ପରିଷଦ ତରଫରୁ। ତେଣୁ ସେ ଭାରତୀୟ ମାନବାଧିକାର ପରିଷଦକୁ ଧନ୍ୟବାଦ ଦେଇଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ମାନବାଧିକାର ପରିଷଦର ସହିତ ରହି ପ୍ରତ୍ୟେକ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ସର୍ବପ୍ରଥମେ ନମସ୍କାର। ମୁଁ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି।
କ'ଣ କହିବେ ଆଜ୍ଞା, ଆଜି ଅସହାୟ ଲୋକମାନଙ୍କୁ ଆପଣ ସାହାଯ୍ୟ ହାତ ବଢ଼େଇଛନ୍ତି ଏଇ ଦୁର୍ଦିନ ସମୟରେ, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଆମର ସଣ୍ଡେ ମିଶନ ଆଜକୁ ବିଗତ 2 ମାସ ଧରି ଆମେ ସଣ୍ଡେ ମିଶନ କରୁଛୁ। ବିଭିନ୍ନ ଜିଲ୍ଲାରେ ଆମେ ସଣ୍ଡେ ମିଶନ କରୁଛୁ। ମୋର ମୁଖ୍ୟ ଗୋଟିଏ ଦାବି ରହିବ, ଗଣମାଧ୍ୟମଙ୍କ ଜରିଆରେ ଗୋଟିଏ ମୋର ଦାବି ରହିବ ସରକାର ପାଖରେ। ମାଆକୁ ସମ୍ମାନ ଗ୍ରାମରେ ବିକାଶ କହୁଥିଲା ବେଳେ ଅଧ୍ୟାଧି ପର୍ଯ୍ୟନ୍ତ ମାଆକୁ ସମ୍ମାନ ଗ୍ରାମରେ ବିକାଶ ନାହିଁ, ବରଂ ଗ୍ରାମରେ ବିନାଶ ହେଉଛି। କ୍ଷେତକୁ ଜଗୁଥିଲା ବେଳେ ବାଡ଼, ବର୍ତ୍ତମାନ ବାଡ଼କୁ ଜଗୁଛି କ୍ଷେତ। ଇଏ ହେଉଛି 5T ସଚିବ ଏବଂ ମାନ୍ୟବର ସରକାରଙ୍କର ଇଏ ହେଉଛି କର୍ତ୍ତବ୍ୟ। କିନ୍ତୁ ମାନ୍ୟବର ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଯେଉଁଭଳି ହିସାବରେ ତାଙ୍କର କହୁଛନ୍ତି ଏବଂ କାର୍ଯ୍ୟକଳାପ କହୁଛନ୍ତି, ଏ କାମ ହେଉଛି, ସେ କାମ ହେଉଛି, କିନ୍ତୁ ଗରିବ ତ ଗରିବ ହିଁ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତ ଓଡ଼ିଶାର ଗରିବ ତ କେତେବେଳେ କେହି ବିନା ଗରିବ ନାହାନ୍ତି ନା, ଗରିବ ଗରିବ ହିଁ ରହିଛି। କିନ୍ତୁ 5T ସଚିବ ଏବଂ ଯେଉଁ ସରକାରର ଗାଇଡ଼ଲାଇନ୍ସ ରହିଛି, ସେ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଗରିବ, ଦୀନ, ଦୁଃଖୀ, ଅସହାୟ ଲୋକ ସେମାନେ ଯିବେ କେଉଁଠି? କରୋନା କୋଭିଡ଼ ଲାଇନ୍ରେ ସେମାନେ କଟକଣାରେ ଘରେ ବସିଲେ ସେମାନେ ଖାଇବେ କ'ଣ, ରହିବେ କ'ଣ, ଯିବେ କେଉଁଠିକି? ତାଙ୍କ ପାଇଁ ତ ସବୁ ବନ୍ଦୋବସ୍ତ କରାଯିବ। କିନ୍ତୁ କହୁଛନ୍ତି ତ ବିଭିନ୍ନ ପଞ୍ଚାୟତକୁ ବିଭିନ୍ନ ରକମ ସବୁ ଯୋଜନା ଆସୁଛି, ଯୋଜନା ମାଳ ମାଳ, କିନ୍ତୁ ଯୋଜନା କୁଆଡ଼େ ଯାଉଛି କୁଆଡ଼େ? ଯୋଜନା ତ କାହା ପାଖରେ କେହି ମିଳୁନାହିଁ। ଯୋଜନା ତ ମାଳ ମାଳ ହେଲେ କ'ଣ? ମୁଁ ଆସିଲି ବର୍ତ୍ତମାନ, ଆପଣ ଦେଖୁଥିବେ ରାସ୍ତାରେ ପରିସ୍ଥିତି। ଏଠି 5-6 ଜଣଙ୍କୁ ପଚାରିଲି, ତାଙ୍କର ଇନ୍ଦିରା ଆବାସ ନାହିଁ। ମା ହଜି ଯାଇଛି, ବାପ ହଜି ଯାଇଛି, ବୃଦ୍ଧ ଲୋକଟିଏ ଦୁଇ ପିଲାଙ୍କୁ ଧରି ସେ ତାର ଦିନ ଦୁଃଖ କାଟୁଛି। ଆଉ ଜଣେ ତାଙ୍କର ଆଖି ନାହିଁ, ଆଖି ଥିଲେ ମଧ୍ୟ ଅନ୍ଧ। ତାହେଲେ ହେଉଛି କ'ଣ? ଯଦି କରୁଛନ୍ତି ଭଲ ଭାବେ କରନ୍ତୁ, ସଠିକ୍ ଭାବରେ କରନ୍ତୁ ଏବଂ ଗରିବ ଲୋକମାନଙ୍କୁ କହୁଥିବା କଥା, ଆପଣଙ୍କୁ କହିବା କଥା ମୁତାବକ ତାକୁ ଯେ ପ୍ରକାର ସୁବିଧା ଆପଣ କହୁଛନ୍ତି ତାଙ୍କୁ ସୁବିଧା ପ୍ରଦାନ କରାଯାଉ। ଇଏ ହେଉଛି ଭାରତୀୟ ମାନବାଧିକାର ପରିଷଦ ତରଫରୁ ଆମର ଦାବି ରହିବ। ଯଦି ଏ ପଞ୍ଚାୟତର ଯେଭଳି ଅବସ୍ଥା ରହିଛି ଏବଂ ଲୋକମାନଙ୍କ ଯଦି ସୁବିଧା ପ୍ରଦାନ ନ କରାଯିବ, ତାହେଲେ ଆଗାମୀ ଦିନରେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ସାରା ଭାରତ ଏକ ତୀବ୍ର ଆନ୍ଦୋଳନ ରୂପ ନେବ। ଇଏ ହେଉଛି ମୋର।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୋ ପରିଚୟ ହେଉଛି ଦୁଃଖବନ୍ଧୁ ବିଶ୍ୱାଳ, ଢେଙ୍କାନାଳ ପ୍ରେସିଡେଣ୍ଟ, ମାନବ ଅଧିକାର ପରିଷଦ।
କ'ଣ କହିବେ ଆଜ୍ଞା ଯେ ଆପଣଙ୍କ ଗାଁରେ ଯେଉଁ ଅସହାୟ, ବିଧବା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଲୋକମାନଙ୍କୁ ଆପଣ ସାହାଯ୍ୟର ହାତ ବଢ଼େଇଛନ୍ତି, ଶୁଖିଲା ଖାଦ୍ୟ ଏବଂ ସେମାନଙ୍କର ଭଲମନ୍ଦ ବିଷୟରେ ପଚାରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଏ ଖବର ତ ବହୁତ ଦୁଃଖର ବିଷୟ। ଏ ପଞ୍ଚାୟତରେ ଦେଖିବାକୁ ଗଲେ ବହୁତ ଅସହାୟ ଅଛନ୍ତି। ଆମେ ବର୍ତ୍ତମାନ ଆସିକି ଆମର ମାନବ ଅଧିକାର ପରିଷଦ ତରଫରୁ ଶୁଖିଲା ଖାଦ୍ୟ କିଛି ବଣ୍ଟନ କଲୁ ଏବଂ ବହୁତ କିଛି ଘଟଣା ଘଟିଛି ଏ ପଞ୍ଚାୟତରେ ବର୍ତ୍ତମାନ ଅଛି, ଯାହାକି ଲୋକଲୋଚନକୁ ଆସିପାରୁନି। ଆଜି ଆମେ ଲୋକଲୋଚନକୁ ଆଣିଅଛୁ। ଆମର ସଭାପତି ଅଛନ୍ତି, ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି ଏବଂ ଆମର କଙ୍କଡ଼ାହାଡ଼ ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି। ଆମେ ସମସ୍ତେ ପ୍ରଶାସନକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଯାହାର ଘର ଖଣ୍ଡିଏ ନାହିଁ, ଯିଏ ଚଳିବା ପାଇଁ ଅସୁବିଧାରେ ରହୁଛି, ଯାହାର ମା ନାହିଁ, ଯାହାର ଘର ନାହିଁ, ଭତ୍ତା ନାହିଁ, ସେଗୁଡ଼ାକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏ ପଞ୍ଚାୟତରେ, ପଙ୍ଗାତିରା ପଞ୍ଚାୟତ ହେଉ କିମ୍ବା କଙ୍କଡ଼ାହାଡ଼ ବ୍ଲକରେ ହେଉ, ଯିଏ ବି ଅସହାୟ ଗରିବ ଅଛନ୍ତି ତାଙ୍କୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ। ଯିଏ ଆର୍ଥିକ ଅବସ୍ଥାରୁ ମେଡ଼ିକାଲ ଯାଇପାରୁନି, ଚିକିତ୍ସା ଅଭାବରୁ ପ୍ରାଣ ବିକଳରେ ମରିଯାଉଛି ଘରେ ପଡ଼ିକି, ତାଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ। ଏବଂ ମୋର କଙ୍କଡ଼ାହାଡ଼ ବ୍ଲକରେ ଯେତେ ଗୋଟି ପଞ୍ଚାୟତ ଅଛି, ଯେତେ ଜଣ ସରପଞ୍ଚ ଅଛନ୍ତି ଏବଂ ପଙ୍ଗାତେରା ପଞ୍ଚାୟତର ସରପଞ୍ଚକୁ ମୋର ବିନମ୍ର ଅନୁରୋଧ, ପଙ୍ଗାତିରା ସରପଞ୍ଚ ଟିକିଏ ଦୃଷ୍ଟି ଆକର୍ଷଣ କରନ୍ତୁ। ଏଭଳି ଅସହାୟ ଗରିବ ଅଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ଭତ୍ତାରୁ ବଞ୍ଚିତ, ମୌଳିକ ସୁବିଧାରୁ ବଞ୍ଚିତ। ଏମିତିକି ଅସହାୟ ଗରିବ ଅଛନ୍ତି। ବର୍ତ୍ତମାନ ଦେଖିଲି, ଆପଣମାନେ ଦେଖିପାରୁଥିବେ, ଦୁଇଟି ପିଲା ଅଛନ୍ତି ଅନାଥ, ଯାହାକି ସେମାନଙ୍କୁ କୌଣସି ସୁବିଧା ନାହିଁ, ନା ଘର ଅଛି ନା ସେମାନଙ୍କର କୌଣସି ସୁବିଧା ଅଛି, କୌଣସି ବି ସୁବିଧା ନାହିଁ। ତାହେଲେ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି ପ୍ରଶାସନ ଦୃଷ୍ଟି ଆକର୍ଷଣ କେବେ କରିବେ? ଏ ପଞ୍ଚାୟତରେ ଏମିତି ଘଟଣା ଘଟୁଛି, ଯାହାକି ଦୃଷ୍ଟି ଆକର୍ଷଣ କିଏ କରିବେ? ଏ ଦାୟିତ୍ୱ କାହାର? ଏ ଦାୟିତ୍ୱ କ'ଣ କାଲି ସମାଜସେବୀମାନଙ୍କର? ଏ ଦାୟିତ୍ୱ କ'ଣ ସରପଞ୍ଚଙ୍କର ନୁହଁ? ଏ ଦାୟିତ୍ୱ ପ୍ରଶାସନଙ୍କର ନୁହଁ? ଆର୍ଥିକ ଅବସ୍ଥାରୁ ଲୋକମାନେ ମରିଯାଉଛନ୍ତି, ଘରେ ମେଡ଼ିକାଲ ଯାଇପାରୁନାହାନ୍ତି, ତାର ଦାୟିତ୍ୱ କିଏ ନେବ? ଏମିତି ପ୍ରଶାସନକୁ ମୋର ଅନୁରୋଧ, ଆଗାମୀ ଦିନରେ ଆପଣ ଦୃଷ୍ଟି ଆକର୍ଷଣ କରନ୍ତୁ, ନଚେତ୍ ଆମର ମାନବ ଅଧିକାର ପରିଷଦ ତରଫରୁ ଜନ ଆନ୍ଦୋଳନ ହେବ। ଆମେ ଆନ୍ଦୋଳନ କରିବୁ, କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନୁହଁ। 5T ସଚିବାଳୟକୁ ମୋର ଅନୁରୋଧ, ଆପଣ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମେ କେବଳ ପଙ୍ଗାତିରା ପଞ୍ଚାୟତ କି କଙ୍କଡ଼ାହାଡ଼ ବ୍ଲକ କି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନୁହଁ, ଆମେ ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଆମେ ମାନବ ଅଧିକାର ପରିଷଦ ତରଫରୁ ଜନ ଆନ୍ଦୋଳନ ହେବ। ଅସହାୟ ଗରିବ ମାନଙ୍କ ପାଇଁ ଆମ ଲଢ଼େଇ, ତାଙ୍କ ପାଇଁ ନ୍ୟାୟର ଆମେ ଲଢ଼େଇ କରିବୁ ଆଗାମୀ।